ଯାଜପୁର ବର୍ତ୍ତମାନ ରାଜ୍ୟର ହଟସ୍ପଟ। ବାରମ୍ବାର ସେହି ସ୍ଥାନରୁ ହିଁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ 50 କ୍ରସ୍ କରିସାରିଲାଣି ଆକ୍ରାନ୍ତଙ୍କର ସଂଖ୍ୟା। ରେଡ୍ ଜୋନ୍ରେ ରହିଛି ଯାଜପୁର। ସେଠାରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଯାଜପୁର ଏବେ ବି ରେଡ୍ ଜୋନ୍, ଏବେ ବି ସେଠାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ର ସଂଖ୍ୟା ଏବେ ବି ସେଠାରେ ବଢ଼ି ଚାଲିଛି। ସ୍ଥିତି କ'ଣ, କିଭଳି ଭାବରେ ଲୋକେ ସଚେତନ ଅଛନ୍ତି ସେଠାରେ?
ଦେଖନ୍ତୁ ମଧୁ, ଯାଜପୁର ଜିଲ୍ଲାରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ବଢି ଚାଲିଛି ଦିନକୁ ଦିନ। ତ ଯଦି କହିବା, ଯାଜପୁର ସଂଖ୍ୟା ବର୍ତ୍ତମାନ 50 ଉପରକୁ ଡେଇଁଲାଣି, 52ରେ ପହଞ୍ଚିଛି। ତ ଜଣେ ସୁସ୍ଥ ଥିବା ବେଳେ ଅନ୍ୟ 51 ଜଣ ସମସ୍ତେ ଆକ୍ଟିଭ କେସ୍ ବର୍ତ୍ତମାନ ଚାଲିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଞ୍ଚଳକୁ ସିଲ୍ କରାଯାଉଛି ଏବଂ ସମସ୍ତ କଡାକଡି ଚେକିଂ ଚାଲିଛି। ଯଦି ଦେଖିବା, ଯାଜପୁର ବର୍ତ୍ତମାନ ରେଡ୍ ଜୋନରେ ଅଛି। ତେଣୁ ରେଡ୍ ଜୋନ୍ ଅନୁସାରେ ଯୋଉ ରହିଛି ନିୟମ କାନୁନ, ଏ କଟକଣା ସମ୍ପୂର୍ଣ୍ଣ ଭାବରେ ଯେ ବାଇକରେ ଯୋଉମାନେ ଯିବେ ଜଣେ କେବଳ ଯିବେ ଏବଂ ଅତ୍ୟାବଶ୍ୟକ ଯୋଉ ରହିଛି ଦୋକାନ, ଔଷଧ ଦୋକାନ ହଉ ବା ପରିବା ଦୋକାନ ହଉ ବା ଗ୍ରୋସରୀ ଦୋକାନ, ଏ କେବଳ ଖୋଲିବେ ଏବଂ ସାମାଜିକ ଦୂରତା ରକ୍ଷା କରିକି ନିଜର ସମସ୍ତ ସାମଗ୍ରୀ ନେଇକି ଯିବା ପାଇଁ। ତ ଲୋକମାନେ, କିଛି ଲୋକ ମାନୁଛନ୍ତି ଏବଂ ଅମାନ୍ୟ ଯୋଉ କିଛି ରହୁଛନ୍ତି, ଏବେ ବି ଲୋକମାନେ କିଛି ମାତ୍ରା ଦେଖିବାକୁ ମିଳୁଛି ସଚେତନ ନାହାନ୍ତି। କାରଣ ଜିଲ୍ଲା ପ୍ରଶାସନ ଯେତେ ପ୍ରକାର ଚେଷ୍ଟା କଲେ ବି ସୁଦ୍ଧା ଏ ଲୋକମାନେ ତାକୁ ବେଖାତିର କରୁଛନ୍ତି ଏବଂ ପୋଲିସ ପ୍ରଶାସନ ତାଙ୍କୁ ଦେଖୁଥିଲେ। ଯଦି ଆମେ କିଛି ଦିନ ପୂର୍ବରୁ ଦେଖୁଥିଲୁ ଯେ ପରିବା ମାର୍କେଟରେ ଏତେ ଲୋକ ସଂଖ୍ୟାର ଲୋକ ଜନଗହଳି ଥିଲା, ପୋଲିସ ପ୍ରଶାସନ ତାଙ୍କୁ ଗୋଡୁଥିଲେ ମଧ୍ୟ ତାଙ୍କୁ କେହି ଖାତିର କରୁନଥିଲେ। ତ ନିଶ୍ଚିତ ଭାବରେ କହିପାରିବା, ଲୋକମାନେ ଏଠି ସଚେତନ ହେବା ଆବଶ୍ୟକ। ତ ଆଜି ଯୋଉ ଦେଖିବେ, ବର୍ତ୍ତମାନ 52ରେ ପହଞ୍ଚିଛି ଯାଜପୁରରେ ପଜିଟିଭ ସଂଖ୍ୟା। ତେଣୁ ବର୍ତ୍ତମାନ ସୁଦ୍ଧା 17ଟି 25ଟି ପଞ୍ଚାୟତର 55ଟି ଗାଁକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଯାଜପୁର ଜିଲ୍ଲାରେ। ତେଣୁ ଯଦି କାଲି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି, ନୋଟିସ ଦିଆଯାଇଛି ଯେ ଏଇ ଯୋଉ ଅବଧି ରହିଛି କଣ୍ଟେନମେଣ୍ଟ ଅଞ୍ଚଳ, ତେଣୁ ତାକୁ 18 ତାରିଖ, ମେ 18 ତାରିଖ ପର୍ଯ୍ୟନ୍ତ ଫେର ଅବଧି ବଢା ଦିଆଗଲା। ସମସ୍ତ ଯାଜପୁର, କୋରେଇ ଏବଂ ଦଶରଥପୁର ଯୋଉ ବ୍ଲକ ଯୋଉ ଅଞ୍ଚଳ କଣ୍ଟେନମେଣ୍ଟ କରାଯାଇଛି, ସେ ଅଞ୍ଚଳକୁ ଫେର ଅବଧି ବଢାଇ ଦିଆଯାଇଛି। ତେଣୁ ଲୋକମାନେ ଏଠି ସଚେତନ ହେବେ। ତେଣୁ ନିଶ୍ଚିତ ଭାବରେ ସକାଳୁ ଆମେ ଯୋଉ ଦେଖୁଥିଲୁ।
ନିହାତି ଭାବରେ ଗୋଟିଏ ପରେ ଗୋଟିଏ ପଞ୍ଚାୟତ ଏବଂ ତାହା ଅଧୀନ ଗ୍ରାମଗୁଡ଼ିକର କଣ୍ଟେନମେଣ୍ଟ ଜୋନ୍ ବଢ଼ି ବଢ଼ି ଚାଲିଛି ଏବଂ କଣ୍ଟେନମେଣ୍ଟ ଜୋନ୍ର ଅବଧି ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେଉଁଭଳି ଭାବରେ ସେଠାରେ ସଂକ୍ରମଣର ଅଧିକ ଆଶଙ୍କା ଏବେ ବି ରହିଛି, ଏ ଆକଳନ ବି କରାଯାଉଛି ଯେ ଯାଜପୁରରୁ ଆଗକୁ ହୁଏତ ଆହୁରି ଆକ୍ରାନ୍ତ ସାମ୍ନାକୁ ଆସିପାରନ୍ତି। ତଥାପି ଯାହା ଆପଣ ସୂଚନା ଦେଉଛନ୍ତି, ଏମିତି ବି କିଛି ଅମାନିଆ ଅଛନ୍ତି, ଏବେର ସ୍ଥିତି ଦେଖିକି ବି ସତର୍କ ହେଉନାହାନ୍ତି। ତଥାପି ଜିଲ୍ଲା ପ୍ରଶାସନ ନଜର ରଖିଛି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ରହିଥିଲା ପ୍ରତିନିଧି, ସିଧାସଳଖ ଯେ ପ୍ରସଙ୍ଗରେ ଯାଜପୁରର ସ୍ଥିତି ସମ୍ପର୍କରେ ଆଲୋଚନା କରୁଥିଲେ।